ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳବସନ୍ତ ପଞ୍ଚାୟତରେ ଆଶାୟୀ ପ୍ରାର୍ଥୀମାନେ ଘର ଘର ବୁଲି ଭୋଟରଙ୍କୁ ଭେଟି ଭୋଟ ମାଗୁଥିବା ଦେଖିବାକୁ ମିଳିଛି। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଅନ୍ନପୂର୍ଣ୍ଣା କର ଓ ସମିତି ସଭ୍ୟା ପ୍ରାର୍ଥିନୀ ସଙ୍ଗୀତା ମହାନ୍ତି ମିଳିତ ଭାବେ ନିଜ ସମର୍ଥକମାନଙ୍କ ସହଯୋଗରେ ପଞ୍ଚାୟତର ବିଭିନ୍ନ ଗାଁକୁ ବୁଲି ବୁଲି ଜନସାଧାରଣଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି। ସରପଞ୍ଚ ପ୍ରାର୍ଥିନୀ ଅନ୍ନପୂର୍ଣ୍ଣା କର ନିଜ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ମୁଖ୍ୟତଃ ନାରୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ମୂଳ ଲକ୍ଷ୍ୟ ରଖିଛନ୍ତି। ସମିତି ସଭ୍ୟା ପ୍ରାର୍ଥିନୀ ସଙ୍ଗୀତା ମହାନ୍ତି ଜଣେ ଉଚ୍ଚ ଶିକ୍ଷିତା ମହିଳା ଏବଂ ନିଜ ଶ୍ୱଶୁର ତଥା ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପଞ୍ଚାୟତର ଉନ୍ନତି ପାଇଁ ରାଜନୀତିକୁ ଓହ୍ଲାଇଥିବା ନିଜର ମତବ୍ୟକ୍ତ କରିଛନ୍ତି।
ପରିଚୟ ଦିଅ।
ସଙ୍ଗୀତା ମହାନ୍ତି। ମାନେ କ'ଣ?
କୋଉ ପଞ୍ଚାୟତ ଆପଣ?
ମୂଳବସନ୍ତ ପଞ୍ଚାୟତ।
କ'ଣ ଠିଆ ହେଇଛନ୍ତି ଆପଣ?
ସମିତି ସଭ୍ୟ ପ୍ରାର୍ଥୀ।
ଆପଣ ଜଣେ ଉଚ୍ଚ ଶିକ୍ଷିତ, ଜଣେ ବ୍ୟାଙ୍କ କର୍ମଚାରୀ ଥିଲେ, ଚାକିରି ଛାଡ଼ିକି ରାଜନୀତି ଆସିଛନ୍ତି, କ'ଣ ପାଇଁ ମନ ବଳେଇଲେ?
ପ୍ରଥମତଃ ଲୋକଙ୍କ ସେବା କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା ଛୋଟବେଳରୁ। ତାପରେ ଏଠି ମୋ ଶ୍ୱଶୁର ଯିଏକି ପୂର୍ବତନ ସରପଞ୍ଚ ରହି ଆସିଛନ୍ତି, ତେଣୁକରି ସୁଯୋଗ ପାଇଲି, ସେଥିଲାଗି ଇଚ୍ଛା କଲି ଏବଂ ଚାକିରି ତ ଛାଡ଼ି ଦେଇଛି ନା, ତ ଚାକିରି ଦେଖିବା ପରେ କ'ଣ ହେଉଛି।
ଲୋକମାନଙ୍କର କେତେ ଦୂର ଆଶା ଅଛି ଆପଣଙ୍କର ଯେ ଜିତିବେ ବୋଲି?
ଆଶା ତ ବହୁତ ଅଛି, ଲୋକମାନଙ୍କର ଆଶୀର୍ବାଦ ରହିଲେ।
ପଞ୍ଚାୟତରେ ଯେଉଁଭଳି ସବୁ ସମସ୍ୟା ଅଛି ଲୋକମାନଙ୍କର, ଯଦି ଆପଣ ଜିତିକି ଆସନ୍ତି କ'ଣ କେମିତି ସମାଧାନ କରିବେ?
ଆଜ୍ଞା। ମିଛ ପ୍ରତିଶ୍ରୁତି ତ ଦେବିନି, ବାସ୍ ନିଜେ ଯେତିକି ପାରିବି ପ୍ରାଣପଣେ ଚେଷ୍ଟା କରିବି ତାଙ୍କର ସବୁ ସୁବିଧା ତାଙ୍କୁ ଯୋଗାଇ ଦେବା ପାଇଁ।
ଆପଣ
ମୋ ନାଁ ପଞ୍ଚାନନ ପଣ୍ଡା, ମୂଳବସନ୍ତ ପଞ୍ଚାୟତ ବାସିନ୍ଦା।
କ'ଣ କହିବେ? ଭୋଟର ଆଜି ଘର ଘର ବୁଲୁଛନ୍ତି, କ'ଣ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ଆମର ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି। ଆମ ବିଜୁ ଜନତା ଦଳର ମନ୍ତ୍ରୀଙ୍କ ସମର୍ଥିତ ପ୍ରାର୍ଥୀ ସରପଞ୍ଚ ପ୍ରାର୍ଥୀ ଅନ୍ନପୂର୍ଣ୍ଣା କର, ତାଙ୍କର ଚିହ୍ନ ଖୋଲା ବହି ଚିହ୍ନ, ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ଭ୍ରମର ବାବୁଙ୍କ ପୁତ୍ରବଧୂ ସଙ୍ଗୀତା ମହାନ୍ତି, ତାଙ୍କର ଚିହ୍ନ କେଟିଲ ଚିହ୍ନ। ଲୋକମାନେ ବହୁତ ସଦା ସ୍ନେହ ଦେଉଛନ୍ତି। ଆମେ ଘର ଘର ବୁଲୁଛୁ, ସମସ୍ତେ କହୁଛନ୍ତି ଯେମିତି ଆମର ବିକାଶ ହେବ। ଏ ଦୁଇ ପ୍ରାର୍ଥୀଙ୍କୁ, ଅନ୍ନପୂର୍ଣ୍ଣା କରଙ୍କୁ ଏବଂ ସଙ୍ଗୀତା ମହାନ୍ତିକି ଖୋଲା ବହି ଏବଂ ଆମର କେଟିଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ବିକାଶ ହେବ। ସେ ବିକାଶଟା କେମିତି ଆଗକୁ ଆହୁରି ବଢ଼ିବ, ତେଣୁକରି ଏଇ ଦୁଇ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଲୋକମାନେ ଚିନ୍ତା କରୁଛନ୍ତି।
ଅନ୍ନପୂର୍ଣ୍ଣା କର।
କ'ଣ କହିବେ, ଆପଣ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଗାଁ ଗାଁ ବୋଲି ଭୋଟ ଭିକ୍ଷା କରୁଛନ୍ତି, ଏ ନେଇ କ'ଣ କହିବେ?
ମୁଁ ମୂଳବସନ୍ତ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଉ ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ ହେଇଛି। ଗରିବ ଖଟିଖିଆ ମୂଲିଆ ମଜୁରିଆଙ୍କର ଦୁଃଖ ଦୂର କରିବି।
ଲୋକମାନେ ଯେଉଁଭଳି ଆପଣଙ୍କ ପଞ୍ଚାୟତରେ ଯେଉଁଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ଆପଣ ଜିତିକି ଆସିଲା ପରେ ଲୋକମାନଙ୍କର କେତେ ଦୂର ଏଇଟା ସଫଳ କରିବେ ବୋଲି ଭାବୁଛନ୍ତି?
ବହୁତ କିଛି କରିବି, ଆଶା ଅଛି।
ଲୋକଙ୍କ ସମର୍ଥନ ରହୁଛି ଆପଣଙ୍କର?
ହଁ, ବହୁତ ସମର୍ଥନ ଅଛି।
କେତେ ଆଶା ରଖୁଛନ୍ତି ଜିତିବେ ବୋଲି?
ଆଶା ଅଛି ତ ବହୁତ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।